ଆଜି ଆମେ ଆଲୋଚନା କରିବା ଧନୁଯାତ୍ରା, ମାନେ ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ସେଇ ଯେଉଁ ଧନୁଯାତ୍ରାର ଶ୍ରୀକ୍ଷେତ୍ର ସହିତ ସଂଯୋଗ, ଶ୍ରୀକ୍ଷେତ୍ର ସହିତ ତାର କିଭଳି ଭାବରେ ସଂଯୋଗ ରହିଛି ଯେ ଏ ବର୍ଷ ଆପଣମାନେ ଦେଖିଥିବେ, 2025ରେ ଯେଉଁ ଧନୁଯାତ୍ରା ମଧ୍ୟ ଆରମ୍ଭ ହୋଇଗଲାଣି। ଧନୁଯାତ୍ରା ଆମର ପୌଷ ମାସ ଶୁକ୍ଳପକ୍ଷ ଚତୁର୍ଥୀରୁ ସେ ଆରମ୍ଭ ହୋଇଛି ଏବଂ 11 ଦିନ ଧରି ଏଇ ଯେଉଁ ଯାତ୍ରାଟି ମଧ୍ୟ ଆୟୋଜିତ ହେବ। ଏବଂ ତାପରେ ଆମର ଯେଉଁ ଶ୍ରୀକ୍ଷେତ୍ର ସହିତ ତାର କିଭଳି ସମ୍ପର୍କ ନା, ଶ୍ରୀକ୍ଷେତ୍ରନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସେ ଭଗବାନ ଶ୍ରୀକୃଷ୍ଣଙ୍କର ସେ ଅନ୍ୟତମ ସ୍ୱରୂପ ଏବଂ ଏକଥାକୁ ମଧ୍ୟ ସମସ୍ତେ ସ୍ୱୀକାର କରିବେ। ତେଣୁ ଆମର ଯେଉଁ କୁହାଯାଇଛି ଯେ କୌଣସି ସ୍ଥାନରେ କୃଷ୍ଣଲୀଳା ଯଦି ହେଉଛି, ସେଇଠି ସ୍ୱତଃପ୍ରବୃତ୍ତ ଭାବରେ ମହାପ୍ରଭୁ ଜଗନ୍ନାଥ ଅଛନ୍ତି ବୋଲି ସମସ୍ତଙ୍କର ବିଶ୍ୱାସ। ତେଣୁ ପ୍ରତ୍ୟକ୍ଷ କିମ୍ବା ଅପ୍ରତ୍ୟକ୍ଷ ଭାବରେ ବରଗଡ଼ ଧନୁଯାତ୍ରା ସହ ଶ୍ରୀକ୍ଷେତ୍ରର ଏକ ସଂଯୋଗ ରହିଛି। ତେଣୁ ଯଦି ଜଣେ ଯେଉଁ ଧନୁଯାତ୍ରା ସୃଷ୍ଟି ଏବଂ ଇତିହାସରୁ ଯଦି ଅବଲୋକନ କରିବ ତାକୁ, ତାହେଲେ ସେ ଶ୍ରୀକ୍ଷେତ୍ର ପୁରୀ ସହ ବରଗଡ଼ ଧନୁଯାତ୍ରାର ଏ ଯେଉଁ ସିଧାସଳଖ ଯେଉଁ ସଂଯୋଗ ମଧ୍ୟ ସେ ଅନୁଧ୍ୟାନ ମଧ୍ୟ କରିପାରିବ। ଓଡ଼ିଶାର ଯେଉଁ ପ୍ରାଣର ଠାକୁର ହେଉଛନ୍ତି ଆମର ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରର ଶ୍ରୀ ଜଗନ୍ନାଥ ବା ତାକୁ ପୁରୁଷୋତ୍ତମ କ୍ଷେତ୍ର ପୁରୀର ଏସବୁ କ'ଣ କ'ଣ ସମ୍ପର୍କ ରହିଛି, ସେ ସମ୍ପର୍କରେ ମଧ୍ୟ ରହିଛି, ମାନେ ଜଣାଯାଇଛି। ଅନେକ ଅନେକ ଗବେଷକ ମଧ୍ୟ ଅନେକ ପ୍ରକାରର କଥା ସେ ଲେଖିଛନ୍ତି। ତେଣୁ ବରଗଡ଼ର ଏଇ ଯେଉଁ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ସେ ତ ଚାଲୁ ରହିଛି। ତେଣୁ ବର୍ତ୍ତମାନ ଭଳି ପବିତ୍ର ସମୟରେ ଧନୁଯାତ୍ରାର ଯେଉଁ ଶ୍ରୀକ୍ଷେତ୍ର ସମ୍ପର୍କ ମଧ୍ୟ ରହିଛି। ତେଣୁ ବରଗଡ଼ ସହର ନିକଟରେ ଯେଉଁ ଛୋଟିଆ ଗାଁଟିଏ ଅଛି, ସେଇ ଗାଁର ନାମ ହେଉଛି ଆମ୍ବାପାଲି। ସେ ଯେଉଁ ଆମ୍ବାପାଲି ଧନୁଯାତ୍ରା ସମୟରେ ଏଇ ଗାଁଟି ଦ୍ୱାପର ଯୁଗର ଗୋପପୁର ତଥା ଗୋପନଗରୀ ଭାବରେ ତାକୁ ଗ୍ରହଣ କରାଯାଇଥାଏ ଯେଉଁ ଆମ୍ବାପାଲିକୁ। ଏବଂ ଗାଁର ପ୍ରତିଟି ଅଧିବାସୀ ସେମାନେ ସେଇ ସମୟରେ ଗୋପପୁରବାସୀ ସେମାନେ ପାଲଟି ଯାଆନ୍ତି। ଯେ 11 ଦିନ ଧରି ସେ ଯେଉଁ ଆମ୍ବାପାଲି ଗାଁର ପ୍ରତ୍ୟେକ ଅଧିବାସୀ ସେମାନେ ଗୋପପୁରବାସୀ ପାଲଟି ଯାଆନ୍ତି। ଏବଂ ଏଇ ଗାଁରେ ବର୍ଷ ବର୍ଷ ଧରି ଯେଉଁ ବର୍ତ୍ତିଆ ପରିବାର ବାସ କରି ଆସୁଛନ୍ତି ଏବଂ ବର୍ତ୍ତିଆ ବା ବିରତିଆ ଶବ୍ଦଟି ବିରତି ଶବ୍ଦରୁ ତାହା ନିଃସୃତ। ଏବଂ ଦେଶର ମହାଭାରତ ତଥା ଆମର ଯେଉଁ ମଧ୍ୟପ୍ରଦେଶ ଅଞ୍ଚଳରୁ ଯେତେବେଳେ ଶ୍ରଦ୍ଧାଳୁମାନେ ସେମାନେ ଶ୍ରୀକ୍ଷେତ୍ରକୁ ଆସି ତୀର୍ଥ କରି ଆସୁଥିଲେ, ସେତେବେଳେ ସମ୍ବଲପୁର ଦେଇ ସେମାନେ ପାଦରେ ଚାଲି ଚାଲି ସେମାନେ ଆସୁଥିଲେ। ଏବଂ ସମ୍ବଲପୁର ଦେଇ ତାପରେ ସେମାନେ ଦୂର ଦୂରାନ୍ତରରୁ ଆସୁଥିବା ଶ୍ରଦ୍ଧାଳୁମାନେ ଏଇ ଯେଉଁ ଆମ୍ରପଲ୍ଲୀ ବା ଆମ୍ରପଲ୍ଲୀ ବା ଆମ୍ବପାଲି ଅମ୍ବାପାଲି ଗାଁରେ ସେମାନେ ବିଶ୍ରାମ ନେଉଥିଲେ। ଏବଂ ଆଜିର ଯେଉଁ ଅମ୍ବାପାଲି ଗାଁ ନିକଟରେ, ଏ ଯେଉଁ ଅମ୍ବାପାଲି ଗାଁ ନିକଟରେ କ'ଣ ରହିଛି ନା, ଏଇ ଯେଉଁ ଏକ ବିଶାଳ ମାନେ ଆମ୍ର ବୃକ୍ଷ ଥିଲା, ମାନେ ବିଶାଳ ଆମ୍ର ବୃକ୍ଷ ସହିତ ଆମ୍ର ବଗିଚା ସେଇଠାରେ ଥିଲା ଏବଂ ଯାହାର ଛାୟା ତଳେ ଯେଉଁ ପର୍ଯ୍ୟଟକମାନେ ସେମାନେ ବିଶ୍ରାମ ନେଉଥିଲେ। ଏବଂ ଆମ୍ର ବୃକ୍ଷର ଯେଉଁ ଉପସ୍ଥିତି ଯୋଗୁଁ ଏଇ ଗାଁର ନାଁ ସେଇଥିପାଇଁ ରଖାଯାଇଥିଲା ଆମ୍ରପାଲି, ଆମ୍ରପାଲି ନାଁ ରଖାଯାଇଥିଲା ବୋଲି ଅନେକ ମଧ୍ୟ ବିଶ୍ୱାସ କରନ୍ତି। ଏବଂ ଯାହା ପରବର୍ତ୍ତୀ ସମୟରେ ତା ଅପଭ୍ରଂଶ ହୋଇ ଆମ୍ବାପାଲି ବା ଆମାପାଲି ସେଇ ଯେଉଁ ଗାଁଟି ହୋଇଛି। ତେଣୁ ଗାଁର ବର୍ତ୍ତିଆ ପରିବାର ଏଇ ଯେଉଁ ଦର୍ଶନାର୍ଥୀମାନଙ୍କୁ ଆତିଥ୍ୟ ପ୍ରଦାନ କରି ବେଶ ପ୍ରସିଦ୍ଧି ଲାଭ ସେମାନେ କରିଥିଲେ। ଯଦିଓ ଏନେଇ କୌଣସି ପ୍ରାମାଣିକ ତଥ୍ୟ ନଥିଲେ ମଧ୍ୟ ଲୋକମୁଖରେ ଏବଂ ଧନୁଯାତ୍ରା ଉତ୍ସବ ଉପରେ ଲିଖିତ କିଛି ପୁସ୍ତକରେ ଏ ଯେଉଁ ଆମ୍ବାପାଲି ଗାଁ ଏବଂ ଶ୍ରୀକ୍ଷେତ୍ର ଦର୍ଶନାର୍ଥୀଙ୍କ ସମ୍ପର୍କରେ ମଧ୍ୟ ଉଲ୍ଲେଖ ରହିଛି। ସେଇଭଳି ଭାବରେ କେତେକ ଗବେଷକଙ୍କ ମତରେ ଶ୍ରୀ ଚୈତନ୍ୟ ମହାପ୍ରଭୁ ଯେତେବେଳେ ପଶ୍ଚିମବଙ୍ଗର ନଦିଆ ଦ୍ୱୀପରୁ ବା ନଦିଆ ନବଦ୍ୱୀପରୁ ସେ ଯେତେବେଳେ ଉତ୍କଳ ବା ଓଡ଼ିଶା ଆଗମନ କରୁଥିଲେ, ଏହି ସମୟ କାଳ ମଧ୍ୟରେ ଓଡ଼ିଶା ଏବଂ ପୂର୍ବ ମଧ୍ୟପ୍ରଦେଶର ଯେଉଁ ବୈଷ୍ଣବ ଧର୍ମର ଯେଉଁ ଭକ୍ତମାନଙ୍କ ମଧ୍ୟରୁ କତିପୟ ସେମାନେ ଯେଉଁ କଳାକାର ସଞ୍ଚାର ମୃଦଙ୍ଗ ବାଦନ ସହିତ ଗୀତ ଏବଂ ନୃତ୍ୟ ମାଧ୍ୟମରେ କୃଷ୍ଣ ଲୀଳାର ପ୍ରଚାର ପ୍ରସାର କରୁଥିଲେ। ଏଇ ଯେଉଁ ଉତ୍ସର୍ଗୀକୃତ ଭାବନାରୁ ଯେଉଁ ବାହାକ ଯାତ୍ରା ଆରମ୍ଭ କରିଥିଲେ ବୋଲି ଯେଉଁ ବିଶ୍ୱାସ କରାଯାଏ। ଏଇ ଯେଉଁ କୃଷ୍ଣ ବନ୍ଦନା ଏବଂ କୃଷ୍ଣ ଭକ୍ତିର ଯାତ୍ରା ହିଁ ଧନୁଯାତ୍ରାର ମାର୍ଗକୁ ପ୍ରଶସ୍ତ କରିଥିଲା ବୋଲି ବିଚାର କରାଯାଏ। ଶ୍ରୀକୃଷ୍ଣ ଭଗବାନ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏକ ଆଦ୍ୟ ସ୍ୱରୂପ। ତେଣୁ ଶ୍ରୀ ଜଗନ୍ନାଥଙ୍କର ବାସସ୍ଥାନ ଶ୍ରୀକ୍ଷେତ୍ରରେ ଶ୍ରୀକୃଷ୍ଣଙ୍କର ଲୀଳା ସମ୍ବଳିତ ଅନେକ ଦୃଶ୍ୟ ମଧ୍ୟ ପୁରୀର ବିଭିନ୍ନ ସମୟରେ ତାହା ଆମର ମଧ୍ୟ ସେଇ ଯେଉଁ ଯାତ୍ରା ଅନୁଷ୍ଠିତ ହୁଏ ଏବଂ ସାଇ ଯାତ୍ରା ପରମ୍ପରାରେ ଅନେକ ଦୃଶ୍ୟରେ ମଧ୍ୟ ଏହା ସ୍ପଷ୍ଟ ଦେଖିବାକୁ ମିଳେ। କୃଷ୍ଣ ଜନ୍ମଠାରୁ କଂସବଧ ଯାଏ ଯେଉଁ ସମସ୍ତ ଘଟଣାବଳୀର ଯେଉଁ ନାଟ୍ୟ ରୂପାନ୍ତର ଶ୍ରୀକ୍ଷେତ୍ରର ସାଇ ଯାତ୍ରା ପରମ୍ପରାରେ ତାହା ମଧ୍ୟ ପ୍ରଦର୍ଶିତ ହୁଏ। ଯଦିଓ ଆମର ଯେଉଁ ଧନୁଯାତ୍ରା ନାଁରେ କୌଣସି ନାଟ ଅଭିନୟ ହୁଏ ନାହିଁ, ତଥାପି ଧନୁଯାତ୍ରାରେ ଅଭିନୀତ ହେଉଥିବା ଯେଉଁ ଦୃଶ୍ୟ ଗୁଡ଼ିକ ସେ ଭିନ୍ନ ଭିନ୍ନ ଏବଂ ଭିନ୍ନ ଭିନ୍ନ ଏବଂ ପର୍ବ ସମୟରେ ମଧ୍ୟ ପୁରୀରେ ତାହା ଦେଖିବାକୁ ମିଳେ। ପୁରୀରେ ରହିଛି ଯେଉଁ ବାଲି ସାହି, ତାପରେ ହରଚଣ୍ଡୀ ସାହି ରହିଛି, ତାପରେ ପୁରୀରେ ଯେଉଁ କୁଣ୍ଢେଇ ବେଣ୍ଟ ସାହି, ଦୋଳମଣ୍ଡପ ସାହି, କାଳିକା ଦେବୀ ସାହି ରହିଛି, ତାପରେ ଗୌଡ଼ ସାହି ଏବଂ ମାର୍କଣ୍ଡେଶ୍ୱର ଯେଉଁ ସାହିର ଏଇ ଯେଉଁ ସାହିର ଯେଉଁ କ'ଣ ହୁଏ ନା, ସେଇ ଯେଉଁ ସାହିରେ କ'ଣ କରାଯାଏ ନା, ଗୋପପୁରର ବା ଗୋପପୁରୀର ଯେଉଁ କୃଷ୍ଣ ବାଲ୍ୟଲୀଳା ଏବଂ ମଥୁରାପୁରର କୃଷ୍ଣ ଲୀଳା ମଧ୍ୟ ସେଇଠାରେ ଦେଖିବାକୁ ମିଳେ।
ଏବଂ କୃଷ୍ଣ ତାଙ୍କର ଯେଉଁ ଜନ୍ମରୁ କୃଷ୍ଣଙ୍କର ଯେଉଁ ବାଲ୍ୟଲୀଳା, ତାପରେ କୃଷ୍ଣଙ୍କର ଯେଉଁ ଲବଣଖିଆ ଲୀଳା, ତାପରେ ଯେଉଁ ମଥୁରା କଂସବଧର ଯେଉଁ ଦୃଶ୍ୟ, ଏଇସବୁ ସାଇ ଯାତ୍ରା ପରମ୍ପରାରେ ସେସବୁ ମଧ୍ୟ ରହିଆସିଛି। ଏଥିରୁ ଆମର ଯେଉଁ ଗୋଟେ କଥା ସ୍ପଷ୍ଟ ଯେ ଆମର ଯେଉଁ ବରଗଡ଼ ଧନୁଯାତ୍ରା ଏବଂ ପୁରୀର ଯେଉଁ ସାଇଯାତ୍ରା ମଧ୍ୟରେ ଏକାଧିକ ଯେଉଁ ସମାନତା ମଧ୍ୟ ପରିଲକ୍ଷିତ ହୁଏ। ବରଗଡ଼ ଧନୁଯାତ୍ରାର ଆଉ ଏକ ଶ୍ରୀକ୍ଷେତ୍ର ସଂଯୋଗ ହେଲା କଂସ ମହାରାଜାଙ୍କର କ୍ଷମା ପ୍ରାର୍ଥନା ପରମ୍ପରା। ଆଉ ଯେତେବେଳେ ଧନୁଯାତ୍ରା ସମାପନ ହେବା ପରେ ଯେଉଁ କଂସ ଭୂମିକାରେ ଅଭିନୟ କରିଥିବା ଯେଉଁ କଳାକାର, ସେ କ୍ଷମା ପ୍ରାର୍ଥନା ପାଇଁ ଶ୍ରୀକ୍ଷେତ୍ର ଆସିବା ଆମର ଆମେ ସମସ୍ତେ ଆମେ ଜାଣୁ ଯେ କଂସ ଯେତେବେଳେ ଧନୁଯାତ୍ରା ଶେଷ ହେବ, ସେ ଯେଉଁ କଂସ ମହାରାଜା ସେ କୃଷ୍ଣଙ୍କ ପ୍ରତି କେତେ କଟୁ ମନ୍ତବ୍ୟ ସେ ପ୍ରଦାନ ମାନେ ମଧ୍ୟ ପ୍ରଦାନ କରିଥିଲେ। ତେଣୁ ସେଇଥିପାଇଁ ସେ ଶ୍ରୀକ୍ଷେତ୍ର ଆସନ୍ତି ଏବଂ ଜଗନ୍ନାଥଙ୍କ ଠାରେ ସେ କ୍ଷମା ପ୍ରାର୍ଥନା କରନ୍ତି ଏବଂ ମୁକ୍ତାକାଶ ମଞ୍ଚରେ କୃଷ୍ଣ ବଳରାମଙ୍କୁ ଅପଶବ୍ଦ କରିଥିବାରୁ। ତେଣୁ ଯେଉଁ କଂସ ମହାରାଜା, ବରଗଡ଼ ଧନୁଯାତ୍ରାର ଯେଉଁ କଂସ ମହାରାଜା, ସେ ମୁକ୍ତାକାଶ ମଞ୍ଚରେ କୃଷ୍ଣ ବଳରାମଙ୍କୁ ସେ ଅପଶବ୍ଦ ସେ କରିଥିବାରୁ ମହାପ୍ରଭୁଙ୍କୁ କ୍ଷମା ପ୍ରାର୍ଥନା କରନ୍ତି ସେଇ ଯେଉଁ କଳାକାର, କଂସ ଭୂମିକାର କଳାକାର। ଏବଂ ମହୋଦଧିରେ ସେ ବୁଡ଼ ପକାଇ ପାପ ଧୋଇବାର ପ୍ରୟାସ ମଧ୍ୟ ସେ କରନ୍ତି ଏବଂ ଶ୍ରୀଜୀଉଙ୍କର ଦର୍ଶନ କରିବା ପରେ ଶଙ୍କରାଚାର୍ଯ୍ୟଙ୍କର ଯେଉଁ ଶରଣାପନ୍ନ ହୁଅନ୍ତି ମହାରାଜା କଂସ ଭୂମିକାରେ ଅଭିନୟ କରିଥିବା ସେଇ ଯେଉଁ କଳାକାର। ଏବଂ ବରଗଡ଼ ଧନୁଯାତ୍ରା ଯେଉଁ ଆରମ୍ଭ ହେବା ଦିନଠାରୁ ଏହି ପରମ୍ପରା ଆମର ରହିଆସିଛି ବୋଲି ବିଶ୍ୱାସ ରହିଛି। ଅର୍ଥାତ୍ ଧନୁଯାତ୍ରାର ଯେଉଁ ପୁରୀ ସହିତ ସଂଯୋଗ ରହିଛି। ବରଗଡ଼ ଜିଲ୍ଲା ଯେଉଁ ବରପାଲିରେ ହେଉଥିବା ଧନୁଯାତ୍ରା ମଧ୍ୟ ଶ୍ରୀ ଜଗନ୍ନାଥଙ୍କ ସହିତ ସମ୍ପର୍କର ଏକ ଅନନ୍ୟ ଉଦାହରଣ ଏବଂ ଜଗନ୍ନାଥ ମନ୍ଦିର କମିଟି ହିଁ ଧନୁଯାତ୍ରା ଆୟୋଜକର ଯେଉଁ ଭୂମିକା ମଧ୍ୟ ସେମାନେ ତୁଲେଇଥାନ୍ତି ଏବଂ ଆୟୋଜନରୁ ଆରମ୍ଭ କରି ଯେଉଁ ଶାନ୍ତି ଶୃଙ୍ଖଳା ପରିଚାଳନା ଦାୟିତ୍ୱ ସେମାନେ ନିର୍ବାହ କରନ୍ତି। ଏବଂ ବରପାଲି ଧନୁଯାତ୍ରାର ଆୟୋଜନ ପ୍ରଭୁ ଜଗନ୍ନାଥଙ୍କ ଦ୍ୱାରା ହୋଇଥାଏ ବୋଲି ମଧ୍ୟ କହିଲେ ତାହା ଭୁଲ ହେବ ନାହିଁ। ଏବଂ ପୌଷ ମାସର ଶୁକ୍ଳପକ୍ଷ ପଞ୍ଚମୀ ତିଥିରୁ ଆରମ୍ଭ ହେଉଛି ଆମର ପୌଷ ମାସ ଶୁକ୍ଳପକ୍ଷ ମାନେ ଚତୁର୍ଥୀ ତିଥିରୁ ପଞ୍ଚମୀ ବି ହୁଏ, ଚତୁର୍ଥୀ ଏବଂ ପଞ୍ଚମୀ ମଝିରେ ଏଇ ଯେଉଁ ଚତୁର୍ଥୀରେ ମଧ୍ୟ କରିହେବ, ପଞ୍ଚମୀରେ ମଧ୍ୟ କରାଯିବ। ଏବଂ ଏ ବର୍ଷ କିନ୍ତୁ ଚତୁର୍ଥୀରୁ ଆରମ୍ଭ ହୋଇଛି। ପୌଷ ମାସର ଶୁକ୍ଳପକ୍ଷ ଚତୁର୍ଥୀ ତିଥିରୁ ଆରମ୍ଭ ହୋଇଛି ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା, ଯାହାକି 11 ଦିନ ଧରି ଏଇ ଯେଉଁ ଧନୁଯାତ୍ରା ସେ ଚାଲିବ ଏବଂ ପୌଷ ପୂର୍ଣ୍ଣମୀରେ କଂସବଧ ସହ ଏହା ମଧ୍ୟ ଶେଷ ହେବ। ତେଣୁ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାକୁ ଥରେ ଦେଖି ଆସିବା ଏବଂ ଓଡ଼ିଶାର ଯେଉଁ ସମୃଦ୍ଧ ସଂସ୍କୃତି ଏବଂ ଲୋକ ପରମ୍ପରାକୁ ଆଗେଇ ନେବାରେ ଆମେ ସହଯୋଗର ମଧ୍ୟ ହାତ ବଢ଼ାଇବାର ଆବଶ୍ୟକତା ରହିଛି। ତେଣୁ ଆପଣମାନେ ଜାଣିଲେ ଯେ ବରଗଡ଼ ଯେଉଁ ଧନୁଯାତ୍ରା ସହିତ ଆମର ଯେଉଁ ଶ୍ରୀକ୍ଷେତ୍ରର ଯେଉଁ ସଂଯୋଗ, ମାନେ ଧନୁଯାତ୍ରା ସହିତ ଶ୍ରୀକ୍ଷେତ୍ରର କ'ଣ ସଂଯୋଗ ରହିଛି, ସେ ସମ୍ପର୍କରେ ଆପଣମାନେ ଜାଣିଲେ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଜୟ ପ୍ରଭୁ ଶ୍ରୀକୃଷ୍ଣ।